ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଇ ଆସୁଛନ୍ତି, ତାହେଲେ ଆପଣମାନେ କେବେ ବି ପିଏମ୍ କିଷାନ ଯୋଜନାରେ ଏହି ଭୁଲଟି କରନ୍ତୁ ନାହିଁ। ଯଦି ଆପଣମାନେ ଏହି ଭୁଲଟି କରୁଛନ୍ତି, ତାହେଲେ ଆପଣମାନେ ସବୁଦିନ ପାଇଁ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରନ୍ତି ଏବଂ ଆପଣମାନେ ଆଗକୁ ଆସିବାର ଥିବା ପିଏମ୍ କିଷାନ ଯୋଜନା କିସ୍ତି ସବୁ ପାଇପାରିବେ ନାହିଁ। କାହିଁକି ନା ଜଣେ ଚାଷୀ ଅଲରେଡ଼ି ଭୁଲଟି କରିସାରିଛନ୍ତି, ସେମାନେ ଆଗକୁ ପିଏମ୍ କିଷାନଟା ପାଇବେ କି ପାଇବେ ନାହିଁ, ସେଇଟା କହିବା ଏବେ ଅସମ୍ଭବ। ସେଥିପାଇଁ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ସେ ଚାଷୀ ଜଣକ ଏମିତି କେଉଁ ଭୁଲ କଲେ ଯାହାଦ୍ୱାରା କି ସେମାନେ ଏବେ ପିଏମ୍ କିଷାନରୁ ବାଦ ପଡ଼ିଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଚାଷୀମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥାଏ। ଚାଷୀମାନେ ଯେମିତି ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନା ହେଉଛି, ସେମାନେ କେମିତି ଘରେ ବସିକି ଯୋଜନା ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ ଏବଂ ସେମାନେ କେମିତି ଯୋଜନାର ଲାଭ ପାଇପାରିବେ, ସେ ବିଷୟରେ ଭିଡ଼ିଓ କରି ଆପଣ ଦେଇଥାଏ। ସେଥିପାଇଁ ମୋ ଚ୍ୟାନେଲରେ ପ୍ରାୟ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଏ ଭିଡ଼ିଓ ଲାଇକ୍ କରନ୍ତି ଏବଂ ଭିଡ଼ିଓ କମେଣ୍ଟ ସେକ୍ସନରେ ମିଠା ମିଠା କମେଣ୍ଟ ଦିଅନ୍ତି। କିନ୍ତୁ ଏବେ ଯେଉଁ ଚାଷୀ ଜଣକ ପିଏମ୍ କିଷାନ ଯୋଜନା ଏମିତି ଭୁଲ କରିଛନ୍ତି, ସେମାନଙ୍କ ଭୁଲ ପାଇଁ ଏବେ ପିଏମ୍ କିଷାନ ଯୋଜନା ସେମାନଙ୍କ ନାମ କଟିଯିବାର ଚାନ୍ସ ଅଛି ଏବଂ ସେମାନେ ଆଗକୁ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ସେମାନେ ପ୍ରଥମେ ହ୍ୱାଟ୍ସଆପ୍ ନମ୍ବରରେ ସ୍କ୍ରିନସଟ୍, ତା ସହିତ ଭଏସ୍ ରେକର୍ଡ଼ିଂ ପଠାଇଥିଲେ, ଯାହାଦ୍ୱାରା ସେମାନେ ମିଷ୍ଟେକ୍ ଦ୍ୱାରା ଏ ଭୁଲ କରିଛନ୍ତି ବୋଲି କହିଛନ୍ତି।
ଭାଇ, ମୋର ସରେଣ୍ଡର ହେଇଯାଇଛି, ମୁଁ କ'ଣ କରିବି? ଅଜାଣତରେ ମିଷ୍ଟେକ୍ ହେଇଗଲା ଭାଇ, କେମିତି କରାପଡ଼ିବ ଏଟାକୁ ପଇସା ପାଇବା ପାଇଁ? ପୁଣି ଆଜି ପେମେଣ୍ଟ ବି କଟିଛି ସରେଣ୍ଡର ହେଲା ପରେ।
ମୁଁ ସେମାନଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ନ କରି ମୁଁ ଭାବିଲି ଏଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ଏହାର କାରଣ ହେଉଛି କାହିଁକିନା ଜଣେ ଚାଷୀ ଯେଉଁ ଭୁଲ କରିଛନ୍ତି, ଆଗକୁ ଓଡ଼ିଶାର କୌଣସି ଚାଷୀମାନେ ଏ ଭୁଲଟି କରନ୍ତୁ ନାହିଁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏଇ କିଛି ଦିନ ହେବ ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ବହୁତ କିଛି ଅପଡେଟ୍ ବା ଚେଞ୍ଜେସ୍ କରାଯାଇଛି। ପୂର୍ବରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଫାର୍ମରଙ୍କର ଅପସନ୍ରେ ଯେତେ ସବୁ ଅପସନ୍ ଥିଲା, ଏବେ ଏହାକୁ ଚେଞ୍ଜେସ୍ କରିକିରି ନୂଆ ଅପସନ୍ ଯୋଡ଼ାଯାଇଛି। ଆପଣ ଯଦି କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ ଯୋଜନା, ନେକ୍ସଟ ଆପଣ pmkisan.gov.in website click କରିବେ। ନେକ୍ସଟ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 14 କିସ୍ତି ଟଙ୍କା 27 ଜୁଲାଇ ଆସିବା ପାଇଁ ଏହାର ଅପଡେଟ୍ ଆସିଯିବ। ଆପଣ କ୍ଲୋଜ୍ କ୍ଲିକ୍ କରିକିରି ଆପଣ କ୍ଲୋଜ୍ କରିନେବେ। ନେକ୍ସଟ ଆପଣ ଦେଖିପାରୁଥିବେ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଆସିସାରିଛି। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ମଧ୍ୟ ଦେଇଯାଇଛି 14 ଇନଷ୍ଟଲମେଣ୍ଟ ହେଉଛି 27 ଜୁଲାଇ 2023ରେ ଆସିଯାଉଛି ଦିନ 11ଟା ବେଳେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବେ ଫାର୍ମର କର୍ଣ୍ଣରରେ ଏଠି ବହୁତ ସାରା ଅପସନ୍ ଶୋ କରୁଛି, ଯେମିତି eKYC, new farmer registration ଆସିଯାଉଛି, ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟର ଆସିଯାଉଛି, update of self register farmer ଆସିଯାଉଛି, ନୋ your status ଆସିଯାଉଛି, ବେନିଫିଟ୍ ଲିଷ୍ଟ ଆସିଯାଉଛି, name correction as per Aadhaar, online refund, help desk, download PM Kisan mobile, FAQ, download KCC form, voluntary surrender PM Kisan benefits। କିନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଏତେ ସବୁ ଅପସନ୍ ନଥିଲା, କମ୍ ଅପସନ୍ ଥିଲା। ଯେମିତି ହେଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଥିଲା, ତା ସକୁ ବେନିଫିଟ୍ ଲିଷ୍ଟ ଥିଲା, ଏସବୁ ଅପସନ୍ ଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଚାରି ପାଞ୍ଚଟି ଅପସନ୍ ଦିଆଯାଇଛି, ସେ ଅପସନ୍କୁ ଜାଣିବା ପାଇଁ ଅନେକ ଚାଷୀ ଭାଇମାନେ ଟ୍ରାଏ କରୁଛନ୍ତି, ଯାହାକି ତାପରେ କ୍ଲିକ୍ କରୁଛନ୍ତି ଏବଂ ସେମାନଙ୍କର ଆଧାର ନମ୍ବର ଦେଇକରି, OTP ଦେଇକରି ସବମିଟ୍ କରିଦେଉଛନ୍ତି। କିନ୍ତୁ ସେମାନେ ଠିକ୍ସେ ବୁଝିପାରୁନାହାନ୍ତି ଆକ୍ଚୁଆଲି ଯେଉଁ ଅପସନ୍ସ ଦେଇଛି ସେ ଅପସନ୍ କ'ଣ ପାଇଁ। ଯେମିତି ଆପଣ ଦେଖିବେ ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଏଇ ଯେଉଁ ଫାର୍ମର କର୍ଣ୍ଣରରେ ଏଇ ଦୁଇଟି ଅପସନ୍ ହେଉଛି ଡେଞ୍ଜର। ଗୋଟିଏ ହେଉଛି ଅନଲାଇନ୍ ରିଫଣ୍ଡ, ସେକେଣ୍ଡ ହେଉଛି ସରେଣ୍ଡର। ଅନଲାଇନ୍ ରିଫଣ୍ଡ କହିଲେ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ବେନିଫିଟ୍ ପାଇଛନ୍ତି, କିନ୍ତୁ ସେମାନେ ହେଉଛି ଚାଷୀ ନୁହନ୍ତି, ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି କିମ୍ବା କୌଣସି ଜବ୍ କରୁଛନ୍ତି, କିନ୍ତୁ ସେମାନେ ଚାଷୀ ନୁହନ୍ତି, ସେମାନେ ଅଲରେଡ଼ି ଟଙ୍କା ପାଇଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ୱେଷ୍ଟ କରିଥିଲା ସେମାନେ ଅନଲାଇନ୍ ରିଫଣ୍ଡ ମାଧ୍ୟମରେ ସେମାନେ ପଇସା ଟ୍ରାନ୍ସଫର କରିପାରିବେ, ପଇସା ରିଫଣ୍ଡ କରିପାରିବେ। ନେକ୍ସଟ ହେଉଛି ସରେଣ୍ଡର। ସରେଣ୍ଡର କହିଲେ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଲାଭ ପାଇ ଆସୁଛନ୍ତି, କିନ୍ତୁ ସେମାନେ ଚାଷୀରେ ଗଣତି ନୁହନ୍ତି, ସେମାନେ କୌଣସି ଜମି ନାହିଁ କିମ୍ବା ସେମାନେ କୌଣସି ଚାକିରି କରିଛନ୍ତି, ସେମାନେ କିନ୍ତୁ ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି। ସେମାନେ ଚାହିଁଲେ ସରେଣ୍ଡର କରି ସେମାନେ ନାମକୁ ପିଏମ୍ କିଷାନ ହଟେଇ ପାରିବେ। ସେଥିପାଇଁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ନୂଆ ଅପସନ୍ କିଛି ଜାଣିପାରୁନାହାନ୍ତି, ସେମାନେ ଦେଖିବା ପାଇଁ ତାପରେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ସେମାନଙ୍କ ରେଜିଷ୍ଟର ନମ୍ବର କି ଆଧାର ନମ୍ବର ଦେଇକରି ସେମାନେ ସବମିଟ୍ କରିଦେଉଛନ୍ତି, ଯାହାଦ୍ୱାରା ସେମାନେ ସରେଣ୍ଡର ଶିକାର ହେଉଛନ୍ତି ବା ସେମାନେ ପିଏମ୍ କିଷାନରେ ସରେଣ୍ଡର କରିଦେଉଛନ୍ତି। ଯେଉଁ ଚାଷୀ ଜଣଙ୍କ କଥା କହୁଥିଲି, ସେମାନେ ହିଁ ମିଷ୍ଟେକ୍ରେ ଏଠି ସରେଣ୍ଡର କରିଦେଇଛନ୍ତି, ଯାହାକି ସ୍କ୍ରିନସଟ୍ ଦେଖିପାରୁଥିବେ ଏବଂ ସେମାନେ ମୋତେ ଭଏସ୍ ରେକର୍ଡ଼ିଂ ପଠାଇଛନ୍ତି। ସେଥିପାଇଁ ମୁଁ ଭାବିଲି ଆପଣମାନେ ଟପିକ୍ ବିଷୟରେ ଜାଣିବା ନିହାତି ଜରୁରୀ। ସେଥିପାଇଁ ମୁଁ ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିଛି। ଆପଣ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତା ସହିତ ଆପଣ କେବେ ବି ଅନଲାଇନ୍ ରିଫଣ୍ଡ କିମ୍ବା ହେଉଛି ସରେଣ୍ଡର କରିବେ ନାହିଁ ଯଦି ଆପଣ ଜଣେ ଚାଷୀ। ଯଦି ଆପଣ ସରେଣ୍ଡର କରୁଛନ୍ତି କିମ୍ବା ଆପଣ ଅନଲାଇନ୍ ରିଫଣ୍ଡ କରୁଛନ୍ତି, ତାହେଲେ ଆପଣ ପଇସା ଫେରସ୍ତ କରିବାକୁ ପଡ଼ିବ। ଆଉ ସରେଣ୍ଡର କଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରୁ ନାମ କାଟିବାକୁ ପଡ଼ିବ।
ଯଦି ଆପଣ ଚାଷୀ ନୁହନ୍ତି, ତାହେଲେ ଆପଣ ସରେଣ୍ଡର କରିପାରିବେ, ତା ସହିତ ଆପଣ ପଇସା ରିଫଣ୍ଡ କରିପାରିବେ। ଯଦି ଆପଣ ଚାଷୀ, ତାହେଲେ ଆପଣମାନେ କେବେ ବି ସରେଣ୍ଡର କରନ୍ତୁ ନାହିଁ।